ନିଶ୍ଚିତ ଭାବରେ ପିଲାମାନଙ୍କ ଭିତରେ ଖୁସି ଜାହିର କରିଛନ୍ତି ପିଲାମାନେ, ଅଭିଭାବକମାନେ ଏବଂ ବୁଦ୍ଧିଜୀବୀମାନେ ମଧ୍ୟ ସ୍କୁଲ ଖୋଲିବା ସମ୍ପର୍କରେ। କିନ୍ତୁ ଆମର ସ୍ୱାସ୍ଥ୍ୟ ହେଉଛି, ପିଲାମାନଙ୍କର ସ୍ୱାସ୍ଥ୍ୟ ହେଉଛି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେଇଥିପାଇଁ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବା ସମ୍ପର୍କରେ ବିଭାଗ ଚିନ୍ତା କରିଛି। ପ୍ରଥମ ପର୍ଯ୍ୟାୟରେ ଦଶମ, ଦ୍ୱାଦଶ ସ୍କୁଲ ଖୋଲୁଛି। ଆଉ ଯାହା SOP ଦିଆଯାଇଛି, ତାକୁ ନିଶ୍ଚିନ୍ତ ଭାବରେ ଗୁରୁତ୍ୱ ଦିଆଯିବ। ଯାହା ଯାହା ସବୁ ଅଛି, ଯେଉଁଠି ଟଏଲେଟ୍ ଆଉ ଡ୍ରିଙ୍କିଂ ୱାଟର ସୁବିଧା ନଥିବ, ସେ ସ୍କୁଲ ଗୁଡ଼ିକ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆଲୋ କରାଯିବ ନାହିଁ। ଯୁଦ୍ଧକାଳୀନ ଭିତରେ ସେଗୁଡ଼ାକ ନିଶ୍ଚିତ ଭାବରେ କରାଯିବ। ଯାହା ଯାହା SOP ଅଛି, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ରଖିବା, ଗୋଟେ କ୍ଲାସ୍ରେ 20ରୁ 25 ଭିତରେ ପିଲା ଘଟଣା ହେଉଛି ରଖିବା, ତାଠୁ ଅଧିକା ପିଲା ଘଟଣା ହେଉଛି ନ ହେବ। ଯେଉଁଠି ଅଧିକ ଅଛି, ଡବଲ୍ ସେକ୍ସନ୍ କରାହେବ। ଦରକାର ପଡ଼ିଲେ ଅଧିକା ପିଲା ଥିଲେ ତିନିଟା ସେକ୍ସନ୍ କରାହେବ। ତେଣୁ ଯାହା ଯାହା SOP ଅଛି, ତାକୁ ନିଶ୍ଚିନ୍ତ ଭାବରେ କଡ଼ାକଡ଼ି ଭାବେ ଫଲୋଅପ୍ କରାହେବ। କରାହେଇକରି ପିଲାଙ୍କର ପରୀକ୍ଷା ଯେପରି ଭାବରେ ଟାଇମ୍ରେ, ଯେଉଁ 100 ଦିନ ଅଛି, ଆମେ କହିଥିଲେ, ଆଗରୁ କଥା ହେଇଥିଲେ, ଯେଉଁ ଛୁଟି ଦିନ ମଧ୍ୟ ଯେଉଁଗୁଡ଼ିକ ଅବଜରଭେସନ୍ ଡେ ଅଛି, କେବଳ ସେଇଗୁଡ଼ିକ ଛାଡ଼ିଦେଲେ, ଯେଉଁପରି ଭାବରେ ଜାନୁଆରୀ 26 ଅଛି ବା ଅଲଗା କଥା ଅଛି, ଯେଉଁପରି ଭାବରେ ଅବଜରଭେସନ୍ ଡେ ଅଛି, ସେଗୁଡ଼ିକ ଛାଡ଼ିଦେଲେ ଅନ୍ୟ ସବୁଗୁଡ଼ିକ ଆଜି ଶନିବାର ରବିବାର ଯେଉଁ ଛୁଟି ଅଛି, ତାକୁ ଗୁଡ଼ିକ ନିଶ୍ଚିତ ଭାବରେ ବାତିଲ ହେଉଛି। ତେଣୁ ନିଶ୍ଚିନ୍ତ ଭାବରେ ପିଲାମାନଙ୍କର କରୋନା ପ୍ରତି ଆଉ ଭୟ ଯେଉଁ କଥାଟା ଥିଲା, ସେ କଥାଟାକୁ ଗୋଟେ ରଖାଯାଉ, ପିଲାମାନଙ୍କ ମନ ଭିତରେ ମଧ୍ୟ ରହୁ, ତା ସତ୍ତ୍ୱେ ମଧ୍ୟ ଶିକ୍ଷା ବ୍ୟବସ୍ଥା ଜାରି ରହୁ। ହଁ, ସେପରି କଥା କିଛି ଗତକାଲିଠାରୁ ଆଜି ଭିତରେ ଆସିଛି, ଗଣମାଧ୍ୟମରେ ଆସିଛି। ବ୍ୟକ୍ତିଗତ ଭାବରେ କିଛି, ବିଶେଷ ଭାବରେ ସମ୍ବଲପୁରରୁ, କୋରାପୁଟରୁ ମଧ୍ୟ କିଛି ଛାତ୍ର ଏବଂ ତାଙ୍କର ଅଭିଭାବକମାନେ ମଧ୍ୟ ଫୋନ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ କଥାକୁ ସୂଚନା କରିଛନ୍ତି। କିନ୍ତୁ କଥା ହେଉଛି, ଏ ସମ୍ପର୍କରେ ପର୍ଯ୍ୟାୟକ୍ରମେ ବିଭାଗ ବିଚାର କରିବ। ଆମେ ପ୍ରଥମେ ଆଗ ସ୍କୁଲ ଖୋଲିବାର ନିଷ୍ପତ୍ତି ନେଇଛୁ। ତେଣୁ ପର୍ଯ୍ୟାୟକ୍ରମେ ଏ ସମ୍ପର୍କରେ ଟାଇମ୍ ଟୁ ଟାଇମ୍ ଡେଭଲପମେଣ୍ଟ ଦେଖିକି ଏ ସମ୍ପର୍କରେ ବିଭାଗ ଯାହା ବିଚାର କରିବା କଥା ବିଚାର କରିବ। ରେଜଲ୍ଟ ଆମେ ତ ଜେନେରାଲି 45 ଡେଜ୍ ଆମକୁ ଘଟଣା ହେଉଛି, 50 ଦିନ ଲାଗେ। ତେଣୁ ଆଗ ପ୍ରକ୍ରିୟା ଆରମ୍ଭ ହେଲା ପରେ ରେଜଲ୍ଟ, ଯେହେତୁ ପରୀକ୍ଷାର ତାରିଖ ବାହାରି ଯାଇଛି, ତେଣୁ ସେଇ ଅନୁସାରେ ଆମେ ଆଶା କରିବୁ, ସ୍ୱାଭାବିକ ଭାବରେ ଆମେ ପ୍ରୟାସ ମଧ୍ୟ ରହିବ କେତେ ଚଞ୍ଚଳ ରେଜଲ୍ଟ ବାହାରି ପାରିବ। ରେଜଲ୍ଟ କେବେ ବାହାରିବ, ଏଇଟା ବର୍ତ୍ତମାନର ଗୁରୁତ୍ୱ ନାହିଁ। ସ୍କୁଲ ଖୋଲିବା, ପରୀକ୍ଷା ହେବାର ତାରିଖ ବାହାରି ଯାଇଛି, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ମେଟ୍ରିକରେ ଆମର ଯେଉଁଟାକୁ ଅଛି OA ମାର୍କରେ ଗଠନ କରିବା ପାଇଁ, ଯେଉଁଟାକୁ ଅବଜେକ୍ଟିଭରେ 50 ମାର୍କ, ସବଜେକ୍ଟିଭରେ 30 ମାର୍କରେ ପରୀକ୍ଷା ହେବ ଏବଂ ମାର୍କିଂଟା ମଧ୍ୟ କିନ୍ତୁ ଟୋଟାଲ୍ ଉପରେ 100 ଉପରେ ହେବ।